ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣେଶ୍ୱର ବିଦ୍ୟାପୀଠ ଫୁଲପଡ଼ାଠାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବିଶ୍ଵ ଆର୍ଦ୍ର ଭୂମି ଦିବସ ପାଳନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ଶତ୍ରୁପଲ ପୌରୋହିତ୍ୟ କରିଥିବା ବେଳେ ନରସିଂହପୁର ପୂର୍ବାଞ୍ଚଳ ବନ ଅଧିକାରୀ କୁଳେଶ ଚନ୍ଦ୍ର ସାହୁ, ରେଞ୍ଜର ଅନୁପ କୁମାର ଜେସ୍, ଫରେଷ୍ଟର ଶରତ ଚନ୍ଦ୍ର ସାହୁ, ମଧୁସ୍ମିତା ଶର୍ମା, ବିଜ୍ଞାନ ଶିକ୍ଷକ ସୁଭାଷ ଚନ୍ଦ୍ର ମିଶ୍ର ପ୍ରମୁଖ ଜଳ ଓ ଆର୍ଦ୍ରଭୂମିର ସୁରକ୍ଷା ତଥା ସଂରକ୍ଷଣ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଶଙ୍ଖାଳି ବେହେରା, ଗୋପୀନାଥ ବେହେରା, ଶିକ୍ଷକ ରଞ୍ଜନ ରଶ୍ମି ବେହେରା, ରାମଚନ୍ଦ୍ର ମନ୍ତ୍ରୀ, ଶ୍ରୀଧର ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ମହେନ୍ଦ୍ର କୁମାର ସାହୁ, ଅରୁଣ କୁମାର ଦେହୁରୀ, ପ୍ରମୋଦ କୁମାର ବେହେରା, ଯଦୁନାଥ ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉଭୟ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଶିକ୍ଷକ ଅରୁଣ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ମ୍ବା ନରସିଂହପୁରରୁ ପ୍ରତାପ ନାୟକଙ୍କ ରିପୋର୍ଟ, SP news live Odia.